ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମେତ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମୁକାବିଲା ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ପରିସରରେ ନିଗମ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏମ୍ସିର ସମସ୍ତ କର୍ମଚାରୀ ଯୋଗ ଦେଇଥିବା ବେଳେ ସହରର ସମସ୍ତ 40ଟି ୱାର୍ଡରେ ଜଣେ ଜଣେ ପ୍ରତିନିଧିଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ବିଶେଷ କରି ପାଣି ଜମୁଥିବା ଅଞ୍ଚଳକୁ ସତର୍କ ରହିବା ଲାଗି କୁହାଯାଇଥିବା ବେଳେ ଜଳ ନିଷ୍କାସନ ପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ପଦକ୍ଷେପ ନିଆଯିବ। ସେହିଭଳି ତଳିଆ ଏବଂ ବସ୍ତି ଅଞ୍ଚଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର।
ଆମେ 40ଟା ୱାର୍ଡ଼ର 40ଟା ଆମର କମିଟି ଆମର ଆକ୍ଟିଭଲି ଦେଖୁଛନ୍ତି କେଉଁ ଏରିଆରେ ପାଣି ଜମା ହେଇପାରିବ, ସେଇ ହିସାବରେ ଆମେ ପ୍ରିପାରେସନ୍ କରୁଛେ। ଏବଂ ଯଦି ଇଭାକୁଏଟ୍ କରିକି ଲୋକଙ୍କୁ ସିଫ୍ଟ କରିବାକୁ ପଡ଼ିଲା ତ ସେଇ ହିସାବରେ ମଧ୍ୟ ସେଲ୍ଟର ଆରେଞ୍ଜମେଣ୍ଟ ହେଇଯାଇଛି, ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଯାଇଛି, ଯେ ଜାଗାରେ ଡ୍ରାଏ ଫୁଡ଼୍ ଦରକାର ପଡ଼ିବ ସେଇଟା ସେଠି ମଧ୍ୟ ଆରେଞ୍ଜମେଣ୍ଟ ହେଇଯାଇଛି। ୱାଟର ଲଗିଂ କେମିତି ସାଙ୍ଗେ ସାଙ୍ଗେ ଆମେ କମ୍ କରିବା ସେଇ ହିସାବରେ ବିଭିନ୍ନ ଜାଗାରେ ଆମର JCB ହଉ, ୱାଟର ପମ୍ପ ମେସିନ୍ ହଉ, ଉଡ୍ କଟର ମେସିନ୍ ହଉ, ସେଟାକୁ ଆମେ ଡିପ୍ଲୟ କରିକି ରଖାହେଇଛି। ଅଲରେଡ଼ି ଆମେ ସେ ଲୋକେସନ୍ ଯଦି ଇଏ ଭଳିଆ ସିଚୁଏସନ୍ ଆସିପାରେ ସେଟାକୁ ଆଇଡେଣ୍ଟିଫାଏ କରିଦେଇଛୁ। ଯଦି ଆମକୁ ସେମିତି କିଛି ସମ୍ଭାବନା ଲାଗିବ ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଲ୍ଟରକୁ ସିଫ୍ଟ କରାଯିବ।